ସବୁ କାଢି ଆଣିଲାଣି ମା ଗେଲି ତୋ ଗଡରେଜ ଖାଲି କରିଦେଲାଣି ରଗିଆ।
ଗେଲିର ଶାଢ଼ୀ ଆଣିଛନ୍ତି।
ଏଠି ଆମର ସରବତ କରୁଛନ୍ତି, କାହିଁକିନା ଆମ ଘରକୁ ସରବର୍ଷା କରୁଛନ୍ତି, କାହିଁକିନା ଆମ ଘରକୁ କୁଣିଆ ଆସିଛନ୍ତି।
ଏଟା ସରବତ ନିଏ, ସରବସ। ଆଗେ ମୁଁ ପିଇଦେ। ଆପଣମାନେ, ମୋ ମା ଲୁଗା ବେପାର କରନ୍ତି। କେତେ ଜଣ ମୋ ମାଆଙ୍କୁ ଗାଁରେ ଦେଖିଛନ୍ତି, ମାନେ ଏଇ ପାଖାପାଖି ଲୋକ, ଆର ଆଡ
ଆର ବଡ଼ କତିରେ
ମାନେ ଲୋକାଲ ଯେତେ ଜଣ ଅଛନ୍ତି କମେଣ୍ଟ କରିବେ।
ଯେତିକି ଲୋକାଲ ଲୋକ ମା। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲକୁ। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ତ ଭଲରେ ଅଛୁ। ଆଉ ଆଜି ଏ ଭିଡ଼ିଓଟି ଆମେ ଆଣିନଥାନ୍ତୁ, କେବଳ ଆଣିଲୁ ଆପଣମାନଙ୍କୁ କ୍ଲିୟର କରିବା ପାଇଁ, କାହିଁକିନା ଆପଣମାନେ କହୁଛନ୍ତି ଆମେ ଦି ବୋଉଙ୍କୁ ଶାଢ଼ୀ ଆଣିକି ଦେଉଛୁ, କିନ୍ତୁ ମାଆଙ୍କୁ ଶାଢ଼ୀ ଦେଉନେ।
କେତେ ଗୁଡ଼ା
ବର୍ତ୍ତମାନ ଆମର ମାଆକୁ ପଚାରି ବୁଝିବା। ଆଉ ମା, ତ ତତେ ଆମେ ଶାଢ଼ୀ ଦେଉନା? ହଁ, ଶାଢ଼ୀ ଦେଉଛୁ ନା ନାଇଁ? ନା ତୁ ଏର ନା ଭିଡ଼ିଓ କରୁଛୁ ବୋଲି ଖାଲି କହୁଛୁ?
ଦଉଛୁ
ହଁ।
ନା, ମୋର ଶାଢ଼ୀ କେତେ।
ଆଉ ଶାଢ଼ୀ ଯଦି ଅଛି ଏତେ, କାହିଁ ପୁରୁଣା ଶାଢ଼ୀ ପିନ୍ଧୁଛୁ?
ମୁଁ ଯାହା ଗରମ ଦିନ ନା, ଆମ୍ବ ନା ଆମ୍ବୁଲ ଫାମ୍ବୁଲ ଖଟା ମଟା କରୁଛୁ ବୋଲେ ଭଲ ଶାଢ଼ୀ ପିନ୍ଧୁ ନାହିଁ। ମୁଁ ବର୍ଷରେ 6ଟା ଶାଢ଼ୀ ପିନ୍ଧୁଛୁ, ତୁ କେତେଟା ଶାଢ଼ୀ ପିନ୍ଧୁଛୁ କଣ ଲୋକ?
ଆଉ ମୁଁ ମାଆକୁ ମାସକୁ ନହେଲେ 2 ମାସକୁ ମୁଁ ତାକୁ ଶାଢ଼ୀ ଆଣିକି ଦିଏ।
ଗେଲି ଗଡରେଜଟା ଖୋଲିଦେଲୁ, କେତେ ଶାଢ଼ୀ ଅଛି ଦେଖେଇଦବୁ ଭାଇ।
ଆଉ ରୁହ ଟିକେ। ଆଉ ମୁଁ କିସ କନି, ଆଗେ ମାଆକୁ ଆଣିକି ଶାଢ଼ୀ ଦେଇ ସାରିଲା ପରେ ତାପରେ ମୁଁ ତାଙ୍କ ପାଇଁ ଶାଢ଼ୀ ଆଣିକି ଦିଏ।
ତାପରେ ଯାହା କରିବ।
ମାଆକୁ, ମାଉସୀକି, ମୁଁ ସମସ୍ତଙ୍କୁ ଶାଢ଼ୀ ଦିଏ। ଖାଲି ଯେ ମାଆ ନୁହେଁ, ମାଆକୁ, ମାଉସୀକି, ଭଉଣୀକି, ସମସ୍ତଙ୍କୁ ମୁଁ ଶାଢ଼ୀ ଦିଏ, କାହିଁକିନା ମୋତେ ଶାଢ଼ୀ ଦେବାକୁ ଖୁସି ଲାଗେ। ଆଉ ଯଦି ବିଶ୍ୱାସ ନ କରୁଛନ୍ତି ମାଆଙ୍କର ଆଜି କେତେ ଖଣ୍ଡ ଶାଢ଼ୀ, ମୁଁ ମାଆଙ୍କୁ ଶାଢ଼ୀ ଦେଉଛି କି ନାହିଁ, ଆଉ ମୁଁ ଆପଣମାନଙ୍କୁ ସବୁ ଶାଢ଼ୀ ଦେଖେଇବି।
ଆପଣଙ୍କ ଦରକାର କହିବେ ଭାଇକି ଦେଇଦେବ। ଗେଲିର
ବର୍ତ୍ତମାନ ଗେହ୍ଲିଙ୍କ ପାଖରେ କେତେ ଶାଢ଼ୀ, କେଟିଙ୍କ ପାଖରେ କେତେ ଶାଢ଼ୀ ଅଛି ଆମେ ଦେଖିବା। ଚାଲନ୍ତୁ, ଆମେ ଗେହ୍ଲିଙ୍କ ପାଖରୁ ପ୍ରଥମେ ଯିବା। ଆଗେ ଗେହ୍ଲି କେତେ ଶାଢ଼ୀ ରଖିଛି।
ଗେଲି ଯା ତ ଗଡରେଜ ଦେଖ।
ଗେହ୍ଲି ଆମର ଯାଉଛନ୍ତି। ଆଉ ମାଆଙ୍କୁ ଆମେ ଶାଢ଼ୀ ଦଉନୁ, ଆପଣମାନେ କହୁଛନ୍ତି। ବର୍ତ୍ତମାନ ଏଇଠି ଦେଖନ୍ତୁ ସବୁ ମାଆଙ୍କର ଶାଢ଼ୀ। ଏଟା ମୁଁ ଆର ବର୍ଷ ମାଆଙ୍କୁ ଏଇ ଯେ ମାତୃ ଦିବସରେ ଦେଇଥିଲି। ଇଏ ଗୋଟେ ଶାଢ଼ୀ।
ଏଟା ମକର ସଂକ୍ରାନ୍ତି ବେଳକୁ।
ହଁ, ଏଟା ଗୋଟେ ଏଇ ଶାଢ଼ୀ। ଏ ଶାଢ଼ୀଟା ମୁଁ ଯେତେବେଳେ ଯାଏ ପିଣ୍ଟୁ ଭାଇଙ୍କ ପାଖରୁ, ମାଆଙ୍କ ପାଖରୁ, ମାଆଙ୍କ ପାଇଁ ଆଣିଥିଲି। ଏଟା ଏଇଥର ଏଇ ଆଣିଛି ଏଇ ଶାଢ଼ୀ, ଏଇ 4-5 ଦିନ ହେବ। ଇଏ ଖଣ୍ଡେ ଶାଢ଼ୀ, ଇଏ ଖଣ୍ଡେ ଶାଢ଼ୀ ଦେଖନ୍ତୁ। ଇଏ ଗୋଟେ ଶାଢ଼ୀ, ଇଏ ଗୋଟେ ଶାଢ଼ୀ, ଇଏ ଗୋଟେ ଶାଢ଼ୀ। ଏତିକି ତମ ପାଖରେ ଅଛି। ହଉ, ଆର ପାଖକୁ, ଆର ଘରକୁ ନେଇ ଚାଲ।
ଆହୁରି ଏଠି ଏଇ ଏଇ ଏଇ
ଆରେ ସବୁ ନେଇ ଚାଲ, ନେଇ ଚାଲ ସେ।
ଏଠି ଏଠି ଆହୁରି ଦି
ଏ ନେବା
ର ର, ଏଠି ଖଣ୍ଡେ ଏଇ ଅଛି।
ଖଣ୍ଡ, ଏଠି ଦି ଖଣ୍ଡ। ପଛରେ ଖଣ୍ଡେ ବି ଅଛି।
ଇଏ ଗୋଟେ, ଏଠି ଗୋଟେ,
ଏଇଟା ମୁଁ ଦେଇନଥିଲି।
ଆଉ ମାକୁ ଶାଢ଼ୀ ନୁହେଁ, ସିଏ ତାଙ୍କ ମାକୁ ଦଉଥିବେ ନା ଆଗେ। ମୋ ଛୁଆ ଯେତିକି ଶାଢ଼ୀ ଦଉଛନ୍ତି ମତେ ଏ
ଇଏ ଗୋଟେ ଶାଢ଼ୀ।
ଏତିକି ଶାଢୀ ମୋ ପାଖରେ ଅଛି।
ଗେଲିଙ୍କ ପାଖରେ ଏତିକି ଶାଢ଼ୀ ଅଛି।
ଆର ଘରୁ ନେଇ ଆଇବା।
ଆର ଘରୁ ନା, ଆର ଘରୁ ଚାଲ, ସେ ଶାଢ଼ୀ ନେଇ ଚାଲ ଆର ଘରୁ। ବର୍ତ୍ତମାନ କେଟି ନେଇ ଆସିଛନ୍ତି ଶାଢ଼ୀ। ଆମ ମାଆଙ୍କର ଆଜି କେତେ ଖଣ୍ଡ ଶାଢ଼ୀ ଦେଖିବା।
ଫଟୋ କିଣିଲା ବେଳେ
ହଁ, ମାଆଙ୍କୁ ଆମେ ଶାଢ଼ୀ ଦେବାନି ଆଉ କାହାକୁ ଦେବା? ମାଆ ଆମ ପାଇଁ ଏତେ ସବୁ କରିଛି। ଆଗେ ମାଆକୁ ସିନା ଖୁସି କଲେ ତା ଆଶୀର୍ବାଦରେ ଆମେ ଆଗକୁ ଯିବା। ବର୍ତ୍ତମାନ କେଟି ଖୋଲିଲେ ତାଙ୍କ। ଆଉ ମାଆର ଯେତିକି ଅବଶ୍ୟ ପୁରୁଣା ଶାଢ଼ୀ ହେଇଯାଏ, ସେ ଶାଢ଼ୀ ଦେଇକି ସବୁ ଫେରିବାଲାଙ୍କ କତିରୁ ସବୁ ଜିନିଷ ରଖିଦିଏ। ଦେଖ, ଏଇ କ୍ଲାସ୍, ଏଇ ଶାଢ଼ୀଟା ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି। ମୋତେ ମାନେ ମୁଁ ଯେ ପଇସା ଇଏ କରି ଏ ଶାଢ଼ୀଟା ମାଆକୁ ଆଣି ଦେଇଥିଲି। ମାଆ ମୋତେ ଗାଳି ଦେଇଥିଲା, କହିଲା ତୋତେ ମୁଁ ପଇସା ଦେଉଛି।
ଖଣ୍ଡେ ଶାଢ଼ୀ, ଦୁଇ ଖଣ୍ଡ ଶାଢ଼ୀ, ତିନି ଖଣ୍ଡ ଶାଢ଼ୀ, ଚାରି ଖଣ୍ଡ ଶାଢ଼ୀ, ପାଞ୍ଚ ଖଣ୍ଡ ଶାଢ଼ୀ, ଛଅ ଖଣ୍ଡ ଶାଢ଼ୀ, ସାତ ଖଣ୍ଡ ଶାଢ଼ୀ, ଆଠ ଖଣ୍ଡ
ମୋ ବ୍ଲାଉଜ
ଆପଣମାନେ ଦେଖିଥିବେ ଏଇଟା ମା ଶାଢ଼ୀ। ପୁଣି କହିବେ ବୋଉମାନଙ୍କ ଶାଢ଼ୀ ପୁଣି ଦେଖେଇ ଦେଉଛ।
ଶାଢ଼ୀ ମାର,
ମା ଯେଉଁ ଶାଢ଼ୀ ପିନ୍ଧୁଛନ୍ତି ଭିଡ଼ିଓରେ ବି ଦେଖିଥିବେ।
ଏଟା ବି ମାର, ଏଟା ବି ମାର, ନା ଏଟା ବି ମାର,
ଦେଖନ୍ତୁ, ଦେଖନ୍ତୁ
ମା ଗୋଟେ ଗୋଟେ ଶାଢୀ ପିନ୍ଧିବ, ରିଲ୍ସ କରି ପକା।
ଏଟା ବି ମାର। ସବୁ ଶାଢ଼ୀର ଗୋଟେ ଗୋଟେ ରିଲ୍ସ କରିବ।
ହଁ,
କି ମା ପିନ୍ଧେନି।
ହଁ, ଏଟା ଗୋଟେ ଶାଢ଼ୀ, ଏଟା ଗୋଟେ ଶାଢ଼ୀ, ଏଟା ଗୋଟେ ଶାଢ଼ୀ, ଏଟା ଗୋଟେ ଶାଢ଼ୀ।
ମୁଁ ପିନ୍ଧିବିନି,
କେତେ ଶାଢ଼ୀ ମା ଦେଖିଲା ଆଗ ପୁରୁଣା ଶାଢ଼ୀ ପିନ୍ଧୁଛୁ, ଲୋକମାନେ କମେଣ୍ଟ କରୁଛନ୍ତି।
ସେଇ ଶାଢୀଟା ପିନ୍ଧି ପକଉନ।
ହଁ,
ହଁ,
ପିନ୍ଧିମି ପରା ରଜ ପରେ।
ତୁ ସବୁବେଳେ ଗୋଟେ ଗୋଟେ ଶାଢ଼ୀ ପିନ୍ଧୁନୁ।
ଆଉ ଉଠୁନି ଆମ୍ବ ଫାମ୍ବ ଟାଇମ୍ କଷ ମସ ଲାଗିଯାଉଛି।
ଆମ୍ବ
ଆଉ
ଇଆଡ଼େ ଅଛନ୍ତି ଆହୁରି।
ଇଆଡ଼େ ଅଛନ୍ତି।
ଏଇଟା ନା, ଏଇଟା ଦେଖିଥିବେ ସବୁ। ଦେଖନ୍ତୁ,
ହଁ, ଏଟା ଭିଡିଓ ହେଇଛି।
ଏଟା ମାଉସୀର ଆଣିଥିଲା, ମୋ ଲାଗି ଆଣିଥିଲା।
ମୁଁ ବଡ଼ ମାଉସୀ ପାଇଁ ଏମିତି ଖଣ୍ଡେ ଦେଇଛି, ମାଆକୁ ବି ଦେଇଛି ଖଣ୍ଡେ। ଆଉ
ଏଇଟା ଆମ ବାହାଘରକୁ ଯାଇଥିଲି।
ଦେଖନ୍ତୁ ମାଆଙ୍କ ଶାଢ଼ୀ।
ବିଛଣା କରିଦେ ସେଟା।
ଆଉ ମା ଶାଢ଼ୀ ଯେତିକି ସବୁ ଦେଇକି ଫେରିବାଲା ଦେଇକି କନ୍ଥା, ଆମର କନ୍ଥା ମା ତା ଶାଢ଼ୀରେ ଏତେ ଯେ କନ୍ଥା କରିଛି, ମାନେ ପୁରା ଆମର ସେଠି ବୁରା ଭର୍ତ୍ତି ହେଇଯାଇଛି।
ମାମୁଁ ଘର କତିରେ କେତେ କନ୍ଥା ରହିଯାଇଛି। ଜଗଦୀଶ ଦେଇଛନ୍ତି କନ୍ଥା, ମାମୁଁ ଘରକୁ କନ୍ଥା, ଇଏ ନେଇଗଲା କନ୍ଥା ହାଇଦ୍ରାବାଦରୁ ଦିଆହେଲା।
ହଁ।
ଏଠି ଦେଇ।
ଆହୁରି ଅଛି।
ହୁଁ।
ଶାଢ଼ୀ ଶାଢ଼ୀ ଶାଢ଼ୀ।
ଶାଢୀ ସାଙ୍ଗରେ ବ୍ଲାଉଜ ମ୍ୟାଚିଂ।
ଆଉ ମା ଯେ ଶାଢ଼ୀ ଆପଣମାନେ କହୁଛନ୍ତି, କିନ୍ତୁ କେଟି ଶାଢ଼ୀ ଆଉ କି ଗେଲି ଶାଢ଼ୀ ମା।
ମୋର ତ ତୁ କହୁଛି
2
ହଁ, ସିଏ
ଖଣ୍ଡେ ଶାଢ଼ୀ ଥରେ ପିନ୍ଧିଲା ପରେ ଆଉ ଥରେ ତ ପିନ୍ଧିମିନି।
3 4 5 6
ମୋର ତ ସେଇଟା ତୁ କଣ ସିଏ କମେଣ୍ଟ କରୁଛି।
ଆଉ ମା କିନ୍ତୁ କେଠି କି ଗେଲି ଶାଢ଼ୀ ତା ମା କେଟି ଦିଅନ୍ତିନି, ଗେଲି ଦିଅନ୍ତିନି ପିନ୍ଧିବା ପାଇଁ। ତାର ତ ଯେତିକି ଶାଢ଼ୀ ଅଛି ସିଏ ତ ପିନ୍ଧିକି ସାରି ପାରୁନି, ଆଉ ସିଏ କାହିଁ ଆ ଶାଢ଼ୀ ତା ଶାଢ଼ୀ ପିନ୍ଧିବ?
9 10 11 12
ଆମ ପିନ୍ଧା ଶାଢୀ ଦବା ନା ପିନ୍ଧିବା ଶାଢୀ,
ହଁ,
13 14
ନୂଆ ଶାଢୀ ଦବା। ଆମେ ନୂଆ ଶାଢୀ ମାଙ୍କୁ ଦେଇନୁ।
ମା କିନ୍ତୁ ଯେତେବେଳେ ନୂଆ ଶାଢ଼ୀ ଆଣେ, ଯେଟା ଟିକେ ହାଡ଼ୁଆ ହେଇଥାଏ, ମା କହେ ଟିକେ ପିନ୍ଧିକି ଦୁଇଥର ମୋତେ ଦିଅ, ମୁଁ ପିନ୍ଧିବି।
15 16 17 18ଟା ଶାଢ଼ୀ।
ତଥାପି ଆମେ ତ ପିନ୍ଧିକି ଦଉନୁ।
18 ଆହୁରି ଥିବ, ଆହୁରି ପୁରୁଣା
ଆଉ
ଆମେ ନୂଆ ଶାଢୀ ପିନ୍ଧେଇ
ଶାଢ଼ୀ।
ଡେଲି ୟୁଜ୍ ଶାଢ଼ୀ ତାର ସେପଟେ ଅଛି।
ଦଉଛୁ
ମା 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 ଲୋ, ଶାଢ଼ୀ କେତେ ତୁ ଡେଲି ଗୋଟେ ଗୋଟେ ପିନ୍ଧୁ, ମାସକୁ ମାସ ସବୁଦିନ ଗୋଟେ ଗୋଟେ ପିନ୍ଧିବୁ।
ବେ ମୁଁ ତ ଥରେ ପିନ୍ଧିଲା ପରେ ଆଉ ଦ୍ୱିତୀୟ ଥର ପିନ୍ଧେନି। ଦୁର୍ଗା ପୂଜାର ଶାଢ଼ୀ, ରଜର ଶାଢ଼ୀ, ସବୁବେଳେ ତ ମୋର ଶାଢ଼ୀ।
ପୁଣି ରଜ ପାଇଁ ଶାଢ଼ୀ ଆସିକି ଏଇ ରଜ ପାଇଁ ଯେ ଶାଢ଼ୀ ଆସିଛି ଦେଖେଇଦେଲ।
ଆଣା ହେଇକି ରହିଛି।
ମାର ରଜରେ ଯେ ଶାଢ଼ୀ ଆସି,
ଏଇ ତୁ ରଜରେ ଆଣି ସାରିଲୁଣି।
ହେଲେ ରଜର
ରଜ ପାଇଁ ଶାଢ଼ୀ ଆସିକି ରହିସାରିଛି।
ଦିଅ ଦିଅ ଦିଅ।
ମୁଁ ଆଗୁଆ ଆଣିବି ଯେତେବେଳେ କ'ଣ ଭିଡ଼ିଓ କରିବି ନା, ମା ମୁଁ ତୋ ପାଇଁ ଶାଢ଼ୀ ଆଣିଛି।
ଆପଣମାନେ କହିଲାର ସେ ଭିଡ଼ିଓଟା ବନା। ଏଇଟା ହଉଛି ମାଙ୍କର ଶାଢ଼ୀ।
ଆଉ କେଟି କାହିଁକି ଆଣିବା? ଆମେ ତ ଶାଢ଼ୀ ଆଣିକି ଦେବା, କେଟୁ କେଉଁଠି ପଇସା ଆଣିବେ?
କେଟି କାହିଁକି ଆଣିବା?
ହଁ ମା, ଠିକ୍ ନା? ଆମେ ଦେବା ତାଙ୍କୁ ପଇସା ଦେବା, ସିଏ କିଛି ଆଣିବେ ନା ଶାଢ଼ୀ?
ହଉ, ଇଏ ତ ଗଲା ମାଙ୍କର ହେଲା। ତାପରେ ନେକ୍ସଟ ଆଇଟମ ହବ,
ଗେଲିର ତ ଗଡରେଜ ଭର୍ତ୍ତି।
ଆଇଟମ ଆଇଟମ।
ଆଇଟମ ଅଛି ନା ଗେଲିର ହବ ଏ ଶାଢ଼ୀ କରାଯିବ।
ହଁ ହଁ,
ଗେଲି, ତୋର କେତେ ଶାଢ଼ୀ ଅଛି? ଚାଲ କାଢିଆ, ଚା କାଢିଆ, ଯା ଚା ଚା
ମୋର ଢେର ଶାଢୀ।
ଯା କାଢିବୁ କାଢିବୁ ରଖ।
ଚલો।
ତମେ ଦେଖିଦେଲେ। ଆଉ ନା ଆପଣମାନେ କମେଣ୍ଟ କରିଥିଲେ, ମା ସେଦିନ ଯେ ରୋଷେଇ କରିଥିଲୁ ନା, ତ ବୋଉ ବସି ଯାଇଛନ୍ତି ଆଉ ତତେ କାମ କରାଉଛନ୍ତି।
ହଁ, ବୋଉ ବସିଯାଇଛି, ମୁଁ କାମ କରୁଛି।
ହଁ,
ମୁଁ ଯେତିକି ବୁଲୁଛି ଏରା କେହି ବୁଲୁନାହାନ୍ତି। ମୋର କିଛି ଖୁସି, ସେ କେଇଠି କିସ କରୁଥିଲା, ମୁଁ ଟିକେ ରୋଷେଇ କରିଦେଲି ଖୁସିର। ବସିକି ଖାଇବା ନା।
ଆକ୍ଚୁଆଲି ମୋ ମା ମାଛ ଝୋଳ କରେ, ଭଲ ଝୋଳ କରେ।
ଆଉ
ହଁ, ସେଇଟା ଯେ ଗେଲା କହିଲା ଠିକ କଥା। ମାଛ ଝୋଳଟା ସମସ୍ତେ ଆମ୍ବୁଲ ଆମ୍ବ ପକେଇ କେହି
ମାଛ ଟିକେ ମା ଭଲ।
ହଁ, ମା ଟିକେ ଆମର ରାନ୍ଧିଦେଲେ ଟିକେ ଭଲ ଲାଗେ।
କରନ୍ତି
ଆମେ ମା କହି, ମା ତୁ ଟିକେ ମାଛ ତରକାରୀ ରାନ୍ଧିବୁ।
ଆଉ
ଆଉ
ବସିକି ଖାଉଛନ୍ତି। 100 ଥର ନା ବୋଉ ମାନେ କଜିଆ କରୁଛନ୍ତି ଶାଶୁ ମାନଙ୍କ କତିରେ, ଆମ ବୋଉ ତ ସେଭଳି ନୁହଁ।
କେତେ ଶାଢ଼ୀ ଶୁଣୁ, ତୁ ଏଇଟା ଆଜି ପିନ୍ଧିବୁ, ଏଇଟା କାଲି ପିନ୍ଧିବୁ, ଏଇଟା ପରଦିନ ପିନ୍ଧିବୁ, ଏଇଟା ତା ପରଦିନ ପିନ୍ଧିବୁ।
ହଁ, ଡେଲି। ମେନ୍ କଥା ଏଇସବ, ମୁଁ ଘର କତିରେ ଯାହା ପାରେ ତା ପିନ୍ଧି ପଡୁଛି ନା, ଯେଇଠି ଯିମି ଥରେ ପିନ୍ଧିକି ଯିମି, ଦ୍ୱିତୀୟ ଥର ପିନ୍ଧିବି ତ ମୋର ଯେତେ ଥର ଗନି ଖଣ୍ଡେ ଖଣ୍ଡେ ଡେଲି।
ଗେଲି ଚାଲ, ତୋ ଶାଢ଼ୀ କାଢି।
ଆମର ଶାଢ଼ୀକି ଗୁଟଉଛନ୍ତି, ନେଇକି ରଖିବେ।
ଜୋରଟାର ପୁରେଇ ଦିଅ।
ମୁଁ ଦେଖ ମାଆକୁ ଯେତିକି ଭଲ ପାଏ, ସ୍ତ୍ରୀ
ହୁଁ, ମାଉସୀ କି ସୁଦ୍ଧା ଭଲ ପାଏ, ସାନ ମାଉସୀ ରୋଷେଇ କରିଦବ ସେତିକି ଭଲ ପାଏ।
ମାନଙ୍କୁ
ସ୍ତ୍ରୀ ମା କିସ ସବୁ ତ ପର ଝିଅ ଘିନି ଆଇଲା, ଆମେ ତାକୁ
ସବୁ ତ ସମାନ।
ମାନେ ମତେ ତାଙ୍କ ଭାଇଙ୍କର କଣ
ଖଟେଇବା ନା। ଏଇ ଛୁଆ ଏଇ ବ୍ଲାଉଜରେ ନେଇଯିବୁ, ଟିକେ କମ୍ଭର ମାରି ଆଣିବୁ।
ଆହୁରି ମରାଯିବ।
ହଁ, ସବୁ କାଢି ଆଣିଲାଣି ମା।
ଗେଲିର ଶାଢ଼ୀ ଆଣିଛନ୍ତି।
ଗେଲି ତୋ ଗଡରେଜଟାକୁ ଖାଲି କରିଦେଲାଣି। ଗେଲି ତା ମାମୁଁ ଘର ବା ଘର ପ୍ରତିଷ୍ଠା କଲା, ତୁଳସୀ ପ୍ରତିଷ୍ଠା କଲା।
ଶୁଣ, ଆହୁରି ଅଛି, ମୁଁ ଆଣିନି, ଆଣିନି ରୁହ।
ଏଇ ଏ ବାପା,
ଏଇଟା ଗୋଟେ, ଏଟା ଦିଟା, ଏଇଟା ଆମର ଯାହା ଆସେ ସାଙ୍ଗର ସବୁ ସମାନ ଆସେ। ଏଇ ଶାଢ଼ୀ ଆଇଛି ଭାଉଜଙ୍କର, ଏଇ କଲର ନାହିଁ କି? ଭାଉଜ, ଏଇ କଲର ଅଛି ନା? ଦି ଜଣଙ୍କର ଏକା ଶାଢ଼ୀ।
ଆମର ଶାଢୀ ତମେ ଆଣୁଛ ନା କିସ?
ତାପରେ ଏଇର ଶାଢ଼ୀ, ଏଇର ଶାଢ଼ୀ ଅଛି ନା?
ସିଏ ଦେଇଥିଲା ଗୀତା ଏଥିର।
ଏ ଶାଢ଼ୀ ହଁ, ଯୋଉ ଯାହା ଆଉଛି ମ୍ୟାଚିଂ ମ୍ୟାଚିଂ, ଆମର ଯାହା ଆଉଛି ମ୍ୟାଚିଂ ମ୍ୟାଚିଂ। ଆହୁରି ଅଛି, ମୁଁ ଆଣେ।
ବର୍ତ୍ତମାନ ମା କ'ଣ କହୁଥିଲ?
ମା, ଏଇଟା ନଣ୍ଡିରି ବାପା ନେଇଯିବ ଏଟା କୁଞ୍ଚା ହେଇଛି, ସେଟା ନଣ୍ଡିରିକି ନେଇଯିବୁ।
ଆଁ,
ଇଏ ବା ଆଇରନ୍ କରୁନାହାନ୍ତି, ନଣ୍ଡିର କରି ଆଣ।
ସେ ଶାଢ଼ୀ କାଚିବା କଥା ନୁହେଁ, ସେ ଶାଢ଼ୀ
ସେ ଇଏ ବା କାଚି ଦେଲେ,
ମୁଁ ମନା କରୁଥିଲି କାଚା ଯାଏନି।
ତମେ ଭଲ ଶାଢ଼ୀ ଗୁଡ଼ାକୁ ତାକୁ ନିଆଁ ଲଗେଇ ରଖିଦେଇଛ।
କାଚି ଦେଇକି ନଗେଇଲେ।
ହଁ, ବର୍ତ୍ତମାନ ଗେହ୍ଲିଙ୍କର ଶାଢ଼ୀ ଆସେ,
ନେଇଯିବୁ ଏଟା ଦିଦିକି ଦେଇଦବୁ। ଏ ମା ଭଗବାନ, ତା ଗଡରେଜଟାକୁ ଖାଲି କରିକି ଘିନି ଯାଉଛ ତମେ।
ନା, ସେ କହୁଛନ୍ତି ଶାଢ଼ୀ ନାହିଁ ନା।
ବେକାର ନା, ଆମର ଶାଢୀ ନାହିଁ, ତମର ବେଶୀ ଶାଢୀ। ମା, ଏଟା କାଚିଲ ନାହିଁ ନା ଛୁଆ, ଏଟା କାଚିଲ ନାହିଁ।
ମୋବାଇଲ ଥାଉ ପୁରା। ଏଇଟା ପୁରା ଗଡରେଜରେ ଖୋଲା ହେଲା ଆଜି।
ଦେଖିଦିଅନ୍ତୁ ଶାଢ଼ୀ।
ସେଠି ରଖ, ସେଠି ରଖ।
ମୋର ମନ୍ଦିର ଶାଢୀ ଅଲଗା।
ଏଇ ଦେଖନ୍ତୁ ସବୁ।
କାର୍ତ୍ତିକ ମାସ ଶାଶୁ ବୋହୂ ଯିବା, ସବୁ ଧଳା ଶାଢ଼ୀ, 4 7 ଦିନ ଯିବା, ସାତ ରଙ୍ଗ ଶାଢ଼ୀ ପିନ୍ଧିକି ଯିବା।
ଏ ରଙ୍ଗ ଶାଢ଼ୀ ଗୋଟେ ମ୍ୟାଚିଂ ଅଛି, ଏଇ ରଙ୍ଗ ଶାଢ଼ୀ ଦିଟା, ଭାଉଜଙ୍କର ବି ଏଇ ରଙ୍ଗ ଶାଢ଼ୀ ଅଛି। ଏଇ ରଙ୍ଗ ଶାଢ଼ୀ ଭାଉଜ ତମର ଅଛି ବା?
ଦେଖନ୍ତୁ, ମୁଁ ଯାହା ଆଣେ ସବୁ ସମାନ, କାରଣ 2 ଜଣ ଜଣ ମନ ଦୁଃଖ ନ କରିବେ।
ଦେଖ ଏଇ ଶାଢ଼ୀଟା ଟିକେ,
ଏଟା ବି ଅଛି ନେଇଛି, ଏ ରଙ୍ଗ ଅଛି ନେଇଛି ଗୋଟେ, ଏରକ ଅଛି ଗୋଟେ।
ଅଧା ଶାଢ଼ୀ ମ୍ୟାଚିଂ ଅଛି।
ମ୍ୟାଚିଂ କରାହେଇଛି ନା ମ୍ୟାଚିଂ ଅଛି ତାର ଆସୁଛି ମ୍ୟାଚିଂରେ କହିଲା ଯାହା।
ସେଇ ଏଇଠି ଦେଖିଛି।
ସେଇଟା ସେଇ ଶାଢ଼ୀଟା, ସେଇ ଶାଢ଼ୀଟା। ଆଉ ଏଇ ଯୋଉ ହଳଦିଆ ଶାଢ଼ୀ, ଏଠି ହଳଦିଆ ଶାଢ଼ୀ, ହଁ, ଆଉ ହ୍ୱାଇଟ୍ ଶାଢ଼ୀ ଏଠି
ସେଇ ପରା ହଳଦିଆ ଶାଢ଼ୀ।
ଆଉ
ହ୍ୱାଇଟ୍ ଶାଢ଼ୀ।
ଆଉ ଏଗୁଡ଼ା ସବୁ ଆମ ଘରେ ଦେଇଥିଲେ, ଗେଲି ମତେ ମ୍ୟାଚିଂ କରିବି ନା?
ଗୋଟେ ତ ଆଉ ତାଙ୍କ ଘର ସବୁ
ନା, ତମ ହ୍ୱାଇଟ୍ ଶାଢ଼ୀ ଆସିଲାନି ତାଙ୍କର
ଆଉ ସେ ଯେଇଠି ଯାଉଛନ୍ତି ଆମ ବନ୍ଧୁ ଆସେ, ସେ ଦଉଛନ୍ତି, ଆଉ ମ୍ୟାଚିଂ କରିହବ ନା? ମୁଁ ଯେତିକି ଶାଢ଼ୀ ଆଣେ।
ଗୀତା ଦିଅର 21 ବୋଲେ ପଇସା ଖର୍ଚ୍ଚ କଲେ, ସେ ରଙ୍ଗ ଦେଲେଣି ମ୍ୟାଚିଂ କରିକି ନଣନ୍ଦ ଘରକୁ
ହଁ
ହେଇଗଲା ରଖିଦବା।
ନା ଦି ଜଣ ଦି ଜଣ
ସମସ୍ତେ ମ୍ୟାଚିଂ କରିକି ଦେଲେ।
ଦେଖିଲେ କେତେ ଶାଢ଼ୀ ଦେଖିଲେ ନା? କିଏ ନାହିଁ ତ ଭିଡିଓ କରିବା ନାହିଁ ତ ଆମ ଶାଢ଼ୀ ଆଇଲା କି କଲେ।
ମୁଁ କିଏ କହୁଛି ନହେଲେ କହୁଛୁ
ଆପଣ ଦେଖନ୍ତୁ, ତାପରେ କହିବେ। ଆପଣ ଖାଲି କମେଣ୍ଟ କଲେ ବୋଲି ଭିଡ଼ିଓଟି ମାନ।
ତା ଭାଇ ଦେଇଥିଲା। ଅଧିକ ଶାଢ଼ୀ ଖୋଲିକି ଦେଖାଉଛୁ।
କାଇଁ କମେଣ୍ଟ କରୁଛନ୍ତି ଦେଖିଦେବି।
କେତେ ଟଙ୍କା ଅଛି ଦେଖିବା।
ଏଇ ଦିନେ ଭାତ ଖାଇତେ ବଇଲି,
ନା, ଏଇଟା କେତେ ଟଙ୍କା ଅଛି?
ରୁହ ଟିକେ।
5 ଟଙ୍କା ଭାଇ ଦେଇଥିଲା, ଭାଇ ଦେଇଥିଲା 5 ଟଙ୍କା, ଭାଇ ଦେଇଥିଲା ଖାଲି 5 ଟଙ୍କା ମୋର।
ଦେଖ
ମୁଁ ଖୋଲି ଦଉଛି
ନା,
ତ ଚଉଥିଲା, ସେ ରଖିଦେଲା।
ଏଇରା ବା ଆଗରୁ ମୋ ଜେଜେମା ତା ଲୁଗା କାନ୍ଦର ଆମେ ନେଇଯାଏ।
5ଟା ନେଇଲା।
ଏଇ ମା ଯେତେବେଳେ ଲୁଗା ମୁଁ ଧୋଉଥିବି, ତା କାନିର ପଇସା ଥାଏ।
ମୁଁ ଦେଇଥିଲି ମା କାନରେ
ମୁଁ ତ ଆଜି ଧୋଇଥିଲି ବନ୍ଧା ହେଇଥିଲା।
ନା
ବନ୍ଧା ହେଇଥିଲା କେତେ ଟଙ୍କା?
ଏଇ ପଇସାଟା
ନେ ମାମା ନେଇଯିବି ନା।
ନେଇଯା, ଖାଇ ଦଉଛୁ ନେଇକି ପଇସା।
କ'ଣ
ସେଟା ଛୁଆ ମାନଙ୍କର ଖୁସି
ଏତେ ପଇସା ରୋଜଗାର କଲା ପରେ ସେ ମା କତର ପଇସା
ଖୁସି।
ସେଟା ଗୋଟେ ଖୁସି।
ଥାଉ, ଆମ ଶାଢ଼ୀ ଆମର ନଦିଅ
ଧର ତମ ଶାଢ଼ୀ
ଲୋକଙ୍କର ପଇସା ନେଉଛନ୍ତି।
ତମ
ଧର
ଗେଲିର ଯେଟା ପସନ୍ଦ ହବ, ଗେଲି କହ ମୁଁ ଏଇଟା ପିନ୍ଧିବି, ଯେଟା ପସନ୍ଦ ନ ହବ ମା ତୋର ରହିଲା।
ବେ ଖସିଗଲା।
ଏଇ ଆମର ଏଇଟା ଗୋଟେ ମ୍ୟାଚିଂ ମୁଁ ପିନ୍ଧିଛି ସାର୍।
ଗେଲି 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 ତୋ ଗାଣ୍ଡର କମ ଶାଢ଼ୀ ଚିରୁଛି ତା ଗାଣ୍ଡର।
ମତେ
ବର୍ତ୍ତମାନ ଦି ଯା ଏଠି କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଭାଉଜ ଏଠି କ'ଣ କରୁଛନ୍ତି ଦେଖିବା। ଭାଉଜ ଏଠି କ'ଣ କରୁଛ?
ବସିଛି।
ନୁଚି ନୁଚିକି ତୁ ଜିରା ପିଉଛୁ?
ଏଇ ଏଇ ଏଇ, ତୁ ପିଇଲୁ ବୋଲି ଏତେ ପିଇବୁ ନା? ତୋ ମୁଣ୍ଡ ଖରାପ କି?
ହୁଁ, ତମେ ପିଇପାରିବ ନା?
ମତେ ଏସିଡଟା ହେଇଛି, ତା ଦେହଟା ଖରାପ ଜାଣିନା।
ଓହୋ, ହୁଁ। ଆଉ ଗେଲି ଏଠି ଆମର ସବୁ ତରକାରୀ ରାନ୍ଧି ସାରିଲାଣି।
ସିଏ ଇଏ ଆଉ ଛୁଆ ପିଇଲା କୁହେ ନା।
ତରକାରୀ ହେଇଛି ନାଡ଼ି ଝୋଳ, ଏଠି ଭଜା, ଆଉ ଏଟାରେ ହେଇଛି ଘାଣ୍ଟ, ଆଉ ତଳେ ହେଇଛି ଶାଗ। ହେଇଗଲା ପ୍ରସ୍ତୁତ ତରକାରୀ ହେଇଗଲା। ଏବେ ଖାଲି ହବ କ'ଣ? ଭାତ ବସିବ। ହୁଁ, ଭାତ ବସିବ।
ଚନ୍ଦନ ଚନ୍ଦନ ଲାଗୁଛି।
ଏ ଜିରା ପିଇଲା ବେଳକୁ। ହଁ, ଆଉ
ଜିରା ପିଇଲି ମାନେ ଆଜି ବଢିଆ ଲାଗୁଛି ଦେହ ସବୁ।
ଓହୋ, ହଁ, କାଲି ଉପାସ ଗଲା ଯେହେତୁ।
କାଲି ଉପାସ ଗଲା, ଆଜି କି ସୁନ୍ଦର ଲାଗୁଛି।
ହଁ ହଁ ନା, ହଉ ହଉ।
ମୁଁ ବନେଇଦେବି ଆସୁଛି।
ଏଠି ଆମର ସରବତ କରୁଛନ୍ତି, କାହିଁକିନା ଆମ ଘରକୁ ସରବର୍ଷା କରୁଛନ୍ତି, କାହିଁକିନା ଆମ ଘରକୁ କୁଣିଆ ଆସିଛନ୍ତି।
ଏଟା ସରବତ ନିଏ, ସରବସ। ଆଗେ ମୁଁ ପିଇଦେ, ତାପରେ ପିଇ ଚାଖିବି ନା ମିଠା ନା ଲୁଣ ହେଇଛି
ମୋତେ ଟିକେ ଦେବୁ, ମୁଁ ବି ଟିକେ ପିଇମି ନା। ତୋ ପାଟିଟା ଅଲଗା ନା, ଆଉ ଟିକେ ଚିନି ପଡ଼ିବ।
ନା ସବୁ। Okay okay.
କିଏ ଲାଇନ୍ରେ ଅଛି?
ମୋ ଧନ
କିଏ କରିଛି କୁହନି ସରବତରେ?
ହଁ, ସାରେ
ଧନ କାଟିଦେଲେଣି।
ଦିଅ।
ସେଠି ସେମାନଙ୍କୁ ଦେଇସାରି ତାପରେ ତମେ ନିଜେ ପିଇବ।
ହୁଁ
ମୁଁ କହିଛି ଏତିକି ହବନି ସରବସ, ମୁଁ ଏକଲା ବେଲେ ପିଇମି, କାହିଁକିନା ମୋତେ ଆମେ ଯିବା,
ହୁଁ, ମୋତେ ଦଉନ,
ମୋତେ ଆଉ
ନେ, ଏ ଦିଟା ନେ, ଏଇ କାଚ ଗ୍ଲାସରେ ନିଅ, ଦବନି
କାହିଁକିନା ଆମ ଘରକୁ
ଏଇଟା ମୁଁ ପିଇଛି।
ଏଇଟା ନେ।
ଚାଲ। ଚାଲନ୍ତୁ ଦେଖିବା ଆମ ଘରକୁ ଯେ କୁଣିଆ ଆସିଛନ୍ତି ସେ ବ୍ୟକ୍ତି ଜଣଙ୍କ କିଏ। ଓ, ଏଇ କୁଣିଆ ଭାଇ। ଭାଇ ନମସ୍କାର। ଆମର ଆପଣମାନଙ୍କର ଯଦି ବିସ୍କୁଟ ଦରକାର ଅଛି କହିବେ, ଆମର ଭାଇ ଯୋଗାଯୋଗ କରିଦେବେ, ଭାଇ ନେଇକି ବିସ୍କୁଟ ଦେଇଦେବେ, ମାନେ ତାଙ୍କ ଘର ଫ୍ୟାକ୍ଟ୍ରି।
ବାପା ତୁ ଯେ ଆମକୁ ଖାଉଛୁ।
ଆଉ
ମା ଯେ ଗୋଟେ ଶାଢ଼ୀ ପିନ୍ଧିଲା, ମତେ ଏତେ ରାଗ ମାରିଲା, ଶାଢ଼ୀ ଦଉଛି, ମୁଁ ତାକୁ ରାଗିକି ଚିଡ଼ିଦେନି ଆଜି।
ନା ନା ଛୁଆ, ଆମ ମା ପୁଅ ଆମ ଶାଶୁ କଣ କେବଳ ଦେଖୁଛୁ ନା କେବଳ?
ନା ତ, ସେ ଭଲ ସବୁବେଳେ ପାଇଁ ଭଲ।
ନା ନା, ଆମର ବଜାର ପାଖର ଘର, ଯିଏ ଆଇଲା ସିଏ। ତୁ ତ ଆଜି ସିନା ତମେ ଚିହ୍ନିଛ, ଇଏ ଭିଡିଓ କରୁଛନ୍ତି, ପଚାରିବୁ ଆଡିଆ।
ହଁ, ଭଲ। ନାଇଁ, ମୁଁ ଚିହ୍ନିଛି ଆଗରୁ।
ସେ ଆଗରୁ।
ମୁଁ ଆଗରୁ।
ଶୁଣୁ, ଆମ ରାମତାଳି ଆଡିଆ କତୁରୁ ଜେଠି କତୁରୁ ଆମ ଖେରଙ୍ଗ, ଆରୁଆବାଡ଼, ଜଗନ୍ନାଥପୁର, ପତ୍ରୀପୁର, ତାଳପଦା, ଏପଟେ ଯେତେ ଗାଁ।
ହେଇ ତୁ ଥା, ମୁଁ ଯାଉଛି, ସେ ପୁଚୁଆ କଲ୍ ପଇସା ଦେବେ ନା, ମୁଁ ଘିନିକି ଆସେ।
ହଁ।
ଓକେ, ମୁଁ ବି ଯାଉଛି।
ଶୁଣୁ, ଯେତିକି ଲୋକ ସମସ୍ତେ ମତେ ଚିହ୍ନିଛନ୍ତି ସବୁ ଭଲ।
ଖାଲି କହିଦେବ କୁନାନି।
ଖାଲି କୁନାନି ବୋଲି କହିଦେ ନା।
ଆପଣମାନେ, ମୋ ମା ଲୁଗା ବେପାର କରନ୍ତି। କେତେ ଜଣ ମୋ ମାଙ୍କୁ ଗାଁରେ ଦେଖିଛନ୍ତି, ମାନେ ଏଇ ପାଖାପାଖି ଲୋକ ଆର
ଆରୁଆବାଡ଼, ପତ୍ରୀପୁର, ଜଗନ୍ନାଥପୁର।
ମାନେ ଲୋକାଲ ଯେତିକି ଜଣ ଅଛନ୍ତି କମେଣ୍ଟ କରିବେ।
ଯେତିକି ଲୋକାଲ ଲୋକ, ମା ଲୁଗା ବେପାର କରନ୍ତି। ଆଉ ଆମକୁ ସେ କେତେ ଦୁଃଖ କଷ୍ଟ ଯେ ମଣିଷ କରୁଛନ୍ତି ସିଏ ଜାଣିଛି କେବଳ। ଆଉ ଆମେ ମିଛ କହୁଛେ କି ନାଇଁ ସତ କହୁଛେ, ଯୋଉମାନେ ଭିଡିଓ ଦେଖିଥିବେ ଜାଣିଥିବେ। ଆଉ ଆମେ
ମୋର କେମିତିଆ ବ୍ୟବହାର ସେ ଠିକ, ଯିଏ ଚିହ୍ନିଥିବ ସେ କହିବ କମେଣ୍ଟ ଏମିତି କରିବ।
ଆଉ
ସେଟା ତ ଠିକ।
ହାଁ, ଛୁଆ ଦେଖ ଯିଏ ଆଉଛି
ଆଉ ଆପଣମାନେ, ମୋ ମା ଲୁଗା ବେପାର କରନ୍ତି, କେତେ ଜଣ ମୋ ମାଙ୍କୁ ଦେଖିଛନ୍ତି ଆଉ କମେଣ୍ଟ କରନ୍ତୁ।
କମେଣ୍ଟର ଲେଖନି ଦେଖିଆ।
ଓକେ, ଆପଣମାନେ କମେଣ୍ଟ କରିବେ। ଆମେ ଭିଡ଼ିଓଟି ଏଇଠି ଏଣ୍ଡ କରୁଛେ। ଆପଣମାନେ ଯାହା ଚାହୁଁଥିଲେ ସେଇଆ ତ ପ୍ରଶ୍ନର ଉତ୍ତର ପାଇଗଲେ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ସେତେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।